ସମ୍ବଲପୁର ଯୁଯୁମୁରା ଥାନା ସାମ୍ନାରେ ଟ୍ରକ-ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ପରେ ବଢ଼ିଲା ବିପଦ। ଗ୍ୟାସ୍ ଟ୍ୟାଙ୍କରରୁ ଏଲ୍ପିଜି ଗ୍ୟାସ୍ ଲିକ୍ ହେଉଥିବାରୁ ଜାତୀୟ ରାଜପଥକୁ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଫଳରେ ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଗ୍ୟାସ୍ ଲିକ୍ ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ଅଛନ୍ତି। ଦୁର୍ଘଟଣାସ୍ଥଳ ପାଖରେ ଥିବା 10ଟି ଘରକୁ ଖାଲି କରିଦିଆଯାଇଛି। ଗ୍ୟାସ୍ ଲିକ୍ ବନ୍ଦ କରିବାକୁ ଝାରସୁଗୁଡ଼ା ଟେକ୍ନିକାଲ ଟିମ୍ ପହଞ୍ଚିଛି। ବାଲେଶ୍ୱରରୁ ଏକ ଖାଲି ଗାଡ଼ି ଆଣି ଗ୍ୟାସ୍ ଖାଲି କରାଯିବ ବୋଲି ବିପିସିଏଲ୍ର ଅଧିକାରୀ କହିଛନ୍ତି। ବଡ଼ ଧରଣ ଅଘଟଣ ଏଡ଼ାଇବା ପାଇଁ ପୋଲିସ ଆଉ ଦମକଳ ବାହିନୀ ସଜାଗ ରହିଛି ଆଉ ପୁରା ଚେଷ୍ଟା କରାଯାଉଛି। ସକାଳେ ଯୁଯୁମୁରା ଥାନା ସମ୍ମୁଖରେ ଟ୍ରକ-ଗ୍ୟାସ୍ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଗ୍ୟାସ୍ ଟ୍ୟାଙ୍କରର ଡିଜେଲ ଟାଙ୍କି ଫାଟିଯିବାରୁ ଉଭୟ ଗାଡ଼ିରେ ନିଆଁ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ଜିଅନ୍ତା ଜଳି ଯାଇଥିଲେ ଉଭୟ ଗାଡ଼ିର ଡ୍ରାଇଭର। ଯୁଯୁମୁରା, ରେଢ଼ାଖୋଲ, ସମ୍ବଲପୁର ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ନିୟୋଜିତ କରିଥିଲେ।
बीपीसीएल का टैंकर का एक्सीडेंट हुआ है। अब कहाँ से आ रहा था, कहाँ जा रहा था, हमें नहीं पता। हमें आज सुबह 9:30-10 बजे के आसपास इंटीमेशन मिला है कि इधर एक्सीडेंट हुआ है। हम एज अ म्यूचुअल एड के नेबरिंग इंडस्ट्रीज हैं, यहाँ पर नियर बाई एलपीजी डिपार्टमेंट हमारा ही है, तो हम उनको हेल्प करने के लिए इधर आए हैं। डिकेंटेशन करना पड़ेगा, उसके लिए एक गाड़ी हमारा इंडियन ऑयल का ही गाड़ी बालेश्वर से आ रहा है, जिसमें हम डिकेंट करेंगे। वो फैसिलिटी हमारा सबसे नियरेस्ट बालेश्वर में ही है, हम और कहीं से ला नहीं सकते।
ବର୍ତ୍ତମାନ ସେ ଟ୍ୟାଙ୍କରର ଭାଲ୍ଭଟା, ମେନ୍ ଭାଲ୍ଭଟା ଉଖୁଡ଼ି ଯାଇଛି, ଟିକେ ଟିକେ ସ୍ଲାଇଟଲି ଲିକ୍ ହେଉଛି। ବର୍ତ୍ତମାନ ସିଚୁଏସନ୍ ସେମିତି କିଛି ପ୍ୟାନିକ୍ ନାହିଁ। ତାଙ୍କର ଇଞ୍ଜିନିୟର ମାନେ ଆସି ଝାରସୁଗୁଡ଼ାରୁ ଏଠୁ ପହଞ୍ଚିଛନ୍ତି। ସେମାନେ ଚେଷ୍ଟା କରୁଛନ୍ତି ତାକୁ କଣ୍ଟେନର ବାଲେଶ୍ୱରରୁ ମଗେଇକି ଡିକାଣ୍ଟେସନ୍ କରିକି ନେବା ପାଇଁ। ଗୋଟେ ଦିନ ଲାଗିବ ଏଠି ଡିକାଣ୍ଟେସନ୍ କରିବା ପାଇଁ, ତାଙ୍କର ଯାହା ବାଲେଶ୍ୱରରୁ ଗାଡ଼ି ପହଞ୍ଚିଲେ।